योगेन चित्तस्य पदेन वाचा मलं शरीरस्य च वैद्यकेन योपाकरोतं प्रवरं मुनीनां पतञ्जलि प्राञ्जलिरानतोऽस्मि। संगच्छध्वं संवदध्वं शम्भो मनांसि जानतां देवभागं यथा पूर्वे संजनाना उपासते। ॐ असतो मा सद्गमय, तमसो मा ज्योतिर्गमय, मृत्युर्मा अमृतं गमय। ॐ शान्ति शान्ति शान्तिः। ଷଷ୍ଠ ଆଜିର ଯୋଗ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଯୋଗ ଆସନ କରିବା ପୂର୍ବରୁ ଆମେ ଆଗ ନିଜର ହାତ, ଗୋଡ଼, ବେକ ଇତ୍ୟାଦିର ଶିଥିଳୀକରଣ ପାଇଁ କିଛି ବ୍ୟାୟାମ କରିବା। ପ୍ରଥମେ ଦୁଇ ଗୋଡ଼ ଲମ୍ବେଇବା, ଦୁଇ ଗୋଡ଼ର ପାଦର ବ୍ୟାୟାମ କରିବା। ତାପରେ ଘୁରେଇବା, ହାତ ମୁଠା କରିବା ଏବଂ ଧୀରେ ଧୀରେ ଘୁରେଇବା। ବିପରୀତ ପଟେ ଏପରି କରିବା। ତାପରେ ଘୁରେଇବା। ବିପରୀତ ପଟେ ମୁଣ୍ଡର ବ୍ୟାୟାମ କରିବା। ଘୁରେଇବା। ବିପରୀତ ପଟେ। ବର୍ତ୍ତମାନ ଆମେ କରିବା ପଶ୍ଚିମୋତ୍ତାନାସନ। ପଶ୍ଚିମୋତ୍ତାନାସନରେ ଆମେ ଧୀରେ ଧୀରେ ହାତ ଉପରକୁ ଉଠେଇବା, ପୁରା ଟାଣି ହେବା, ଆଖି ବନ୍ଦ, ଗଭୀର ଶ୍ୱାସ ନେବା ଆଉ ଶ୍ୱାସ ଛାଡ଼ିକିରି ଆଗକୁ ନଇବା ଆଉ ସ୍ଥିତିରେ 20 ସଂଖ୍ୟାରେ ରହିବା। ଏଇଟା ହେଉଛି ପଶ୍ଚିମୋତ୍ତାନାସନ। ତାପରେ ଆମେ କରିବା ହଂସାସନ। ହଂସାସନ କ'ଣ କରିବା? ପ୍ରଥମେ ଗୋଡ଼କୁ ଏମିତି ପଛକୁ ନେବା, ହାତ ରଖିବା, ହେଲା। ତାପରେ ଏମିତି ପଛକୁ ନେବା। ହଂସାସନ। ତାପରେ କରିବା କୁକୁଟାସନ। କୁକୁଟାସନ ପାଇଁ କ'ଣ କରିବା? ପ୍ରଥମେ ପଦ୍ମାସନରେ ବସିବା, ତାପରେ ଦୁଇ ପଟେ ହାତ ରଖିକିରି ପୁରା ଉଠିବା। ତାପରେ ପ୍ରାଣାୟାମ କରିବା, ବାହ୍ୟ ପ୍ରାଣାୟାମ। ଆଖି ବନ୍ଦ କରି ବସିବା, ଶ୍ୱାସ ନେବା, ପୁରା ଶ୍ୱାସ ଛାଡ଼ିକିରି ଥୋଡ଼ି ଛାତିରେ ଲଗେଇବା। ଆଉ ଥରେ କରିବା। ଏଇଟା ହେଉଛି ବାହ୍ୟ ପ୍ରାଣାୟାମ। ତାପରେ କରିବା ଉଜ୍ଜାଇ। ଭ୍ରାମରୀ ସମୟରେ ଆମେ ଶ୍ୱାସ ଛାଡ଼ୁଥିବା ସମୟରେ ଶବ୍ଦ ହେଉଥିଲା। ବର୍ତ୍ତମାନ ଉଜ୍ଜାଇ ପ୍ରାଣାୟାମ ସମୟରେ ଶ୍ୱାସକୁ ପୁରା ଛାଡ଼ିଲା ପରେ ଟାଣିକି ନେବା, ତାପରେ ଥୋଡ଼ି ଛାତିରେ ଲଗେଇବା। କିଛି ସମୟ ରହିଲା ପରେ ଉଠିଲା ପରେ ବାମ ପଟେ ଶ୍ୱାସକୁ ଛାଡ଼ିବା। ଉଜ୍ଜାଇ ପ୍ରାଣାୟାମ।
ଆଉ ଥରେ କରିବା। ଏପରି ପ୍ରାଣାୟାମ ଆସନ ଅଭ୍ୟାସ କରିବା। ଏ ମାସରେ ଆମର 13ଟି ସୂର୍ଯ୍ୟ ନମସ୍କାର ଅଛି। ଆମେ ସୂର୍ଯ୍ୟ ନମସ୍କାର ସ୍ଥିତି ସବୁ ଜାଣିଛେ। 1ରୁ 10 ସ୍ଥିତିରେ ଗୋଟେ ସୂର୍ଯ୍ୟ ନମସ୍କାର ହେଉଛି। ଆମର 13ଟି ସୂର୍ଯ୍ୟ ନମସ୍କାର ମନ୍ତ୍ର ହେଲା ମିତ୍ରାୟ ନମଃ, ରବୟ ନମଃ, ସୂର୍ଯ୍ୟାୟ ନମଃ, ଭାନବେ ନମଃ, ଖଗାୟ ନମଃ, ପୂଷଣେ ନମଃ, ହିରଣ୍ୟଗର୍ଭାୟ ନମଃ, ମରୀଚୟ ନମଃ, ଆଦିତ୍ୟାୟ ନମଃ, ସବିତ୍ରେ ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ, ଓಂ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଏଇ ଯେଉଁ ଗୋଟେ ଗୋଟେ ମନ୍ତ୍ରରେ ଗୋଟେ ଗୋଟେ ସୂର୍ଯ୍ୟ ନମସ୍କାର କରିବା। ଆକୁ ମନ୍ତ୍ର ରଖିବାର ସହଜ ଉପାୟ ହେଲା ତାର ଯେଉଁ ଆଦ୍ୟ ଅକ୍ଷରଟା ମନେ ରଖିବା। ମି ର ସୁ ଭା ଖ ପୁ ହି ମ ଆ ସ ଅ ଭା ଶ୍ରୀ। ଯଦି ଆଦ୍ୟ ଅକ୍ଷର ଗୋଟେ ମନେ ରହିଯିବ, ତାହେଲେ ଆମର ମନ୍ତ୍ର ବି ମନେ ରହିଯିବ। ଏବଂ ଗୋଟେ ଗୋଟେ ମନ୍ତ୍ରରେ ଗୋଟେ ଗୋଟେ ସୂର୍ଯ୍ୟ ନମସ୍କାର କରିବା ଏବଂ ଆସନ ପ୍ରାଣାୟାମର ନିତ୍ୟ ଅଭ୍ୟାସ କରିବା ପ୍ରଭାତ ସମୟରେ। ଆଜି ଏତିକିରେ ଯୋଗ ସମାପ୍ତ କରିବା। ଶେଷରେ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର।